ସମାଜରେ ହେଉଛି କି କିଏ କାହା ସ୍ତ୍ରୀକୁ ଛଡ଼େଇ ନେଉଛି, କେବଳ ହେଉଛି ମାଡ଼। ସାମ୍ନା ମଣିଷ କେବଳ ମାଡ଼ ହିଁ ହେଲେ ସୁଧୁରିବେ, ଆଉ କିଛି ନୁହଁ। ସ୍ତ୍ରୀ ବାଡ଼େଇବ ନା, ତା ହକ୍ ତାକୁ ସେ ଛଡ଼େଇକି ଆଣିବ ନିଶ୍ଚିନ୍ତ। ଦି ଜଣ ଆଗ ତାକୁ, ତାପରେ ପଛରେ ଘୋଷରା ହବ। ବେଟର ନିଜ ନିଜ ଘର ବସିବାକୁ ଦିଅ। ତମେ ମାନେ ବି ବାହା ହେଇ ଘର ସଂସାର କର, କିନ୍ତୁ କାହାର
କଥାରେ ଅଛି, ମାଗି ଆଣିଲା ତୁଣ ସୁଡୁକେ ହେଲା। ସୁଡୁକେ ମାନେ କଣ ବୁଝିପାରିଲେ କି? ଭାରି ସ୍ୱାଦ ଲାଗେ ଖାଇବାକୁ। ସେକେଣ୍ଡ ଟାଇମ କିନ୍ତୁ ମନ କଲେ ଏଟାକୁ ଆଉ ପାଇବେନି ଆପଣ, ଖାଇଦେବେ। କିନ୍ତୁ ମାଗିକି ଯୋଉ ତୁଣ ସୁଡୁକେ ଖାଇଥିବ, ସେ ଥରିଏ।
ନାଇଁ, ଏଟା ହେଉଛି ଆମ ପରିଶ୍ରମର ଫଳ। ଏତେ ଦିନ ଯୋଉ ପରିଶ୍ରମ ଆମେ କରିଥିଲୁ, ଶୀତ ଦିନରେ ସୁଟିଂ କରିଛୁ, ଏଇ ଯୋଉ ମକର ସଂକ୍ରାନ୍ତିରେ ଆଜି ହାଉସଫୁଲ୍, ମାନେ ବସିବାକୁ ସିଟ୍ ନାହିଁ, ଲୋକ ଫେରିକି ଯାଇଛନ୍ତି। ଏଇଟା କେବଳ ହେଉଛି ଆମ ପରିଶ୍ରମ ଫଳ। ଆଉ ବହୁତ ଖୁସି ଲାଗୁଛି, ଯାହା ହଉ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଏ ମୁଭିକୁ ଆଉ ଏ ଗୀତକୁ। ବହୁତ ସାରା ବହୁତ ସାରା ଭଲ ପାଇବା ସମସ୍ତଙ୍କୁ। ଯାହା ହଉ ସମସ୍ତେ ବୁଝିପାରୁଛନ୍ତି ଆକ୍ଚୁଆଲି ସିନେମାକୁ, ଆଉ ନିଶ୍ଚିନ୍ତ ଭଲ ଲାଗିଛି ବୋଲି ସେମାନେ ଆଜି ଆସିଛନ୍ତି ଫିଲ୍ମ ଦେଖିବା ପାଇଁ। ଆଉ ହାଉସଫୁଲ୍ ବି ଆଜି ହେଇଥିଲା ମକର ସଂକ୍ରାନ୍ତିରେ। କେବଳ
ଯୋଉମାନେ ସେମିତି ହଉଛନ୍ତି, ସେଇମାନେ ସଚେତନ ହେଇଯିବା।
ନା, ସେମିତି ନୁହଁ। ଖାଲି କେବଳ ଗୋଟିଏ ପଦ, ଯଦି ବି ଏସବୁ ସମାଜରେ ହେଉଛି କି କିଏ କାହା ସ୍ତ୍ରୀକୁ ଛଡ଼େଇ ନେଉଛି, କେବଳ ହେଉଛି ମାଡ଼। ସାମ୍ନା ମଣିଷ କେବଳ ମାଡ଼ ହିଁ ହେଲେ ସୁଧୁରିବେ, ଆଉ କିଛି ନୁହଁ। କିଏ ସ୍ତ୍ରୀ ବାଡ଼େଇବ, କିଏ ବାଡ଼େଇବ?
ସ୍ତ୍ରୀ ବାଡ଼େଇବ ତ?
ହଁ, ସ୍ତ୍ରୀ ବାଡ଼େଇବ ନା, ତା ହକ୍ ତାକୁ ସେ ଛଡ଼େଇକି ଆଣିବ ତ ତେବେ ଯାଇ ଝିଅମାନେ ସୁଧୁରିବେ, ଆଉ ନହେଲେ କିଛି ବାଟ ନାହିଁ। କେବଳ ମାଡ଼, ମାଡ଼ ହେଲେ ଠିକ ସୁଧୁରିବେ।
ଆଚ୍ଛା, ଦୋଷ କଣ ସ୍ୱାମୀର ନଥାଏ ତାହେଲେ?
ଆଉ ନିଶ୍ଚିନ୍ତ ଦି ଜଣ ଆଗ ତାକୁ, ତାପରେ ପଛରେ ଘୋଷରା ହବ।
ପ୍ରଥମେ କାହାକୁ ମାଡ଼ ଦରକାର, ସ୍ୱାମୀକୁ ନା ପର ସ୍ତ୍ରୀ, ପର ଝିଅକୁ?
ସେଇଟା ଟିକେ ଶୁଣ, ଯେତେବେଳେ ନିଜ ଉପରେ ବିତିବ ଜଣାଯିବ। ତେଣୁ ହେଉଛି ତମେ ତ ଦେଖୁଛ ଯାହା ଚାଲିଛି, ମୁଁ ବେଶୀ କିଛି କହିବାକୁ ଚାହୁଁନି, ହେଲା କି? ଖାଲି ଏତିକି କହିବି, ଯେଉଁମାନେ ବି ଏମିତି କିଛି କରୁଛନ୍ତି କି ଯାହା ବି ଏବେ ଏମିତି ଚାଲିଛି ସମାଜରେ, ବେଟର ନିଜ ନିଜ ଘର ବସିବାକୁ ଦିଅ। ତମେମାନେ ବି ବାହା ହେଇ ଘର ସଂସାର କର, କିନ୍ତୁ କାହାର ଗୋଟେ ନିଜର ଗୋଟେ ପର୍ସନାଲ ଲାଇଫ୍, ହଜବେଣ୍ଡ ୱାଇଫ୍ ଭିତରେ ପଶି ଘର ସଂସାର ନ ଭାଙ୍ଗି, ସେ ଝିଅକୁ ଆଉ ପୁଅକୁ ଦୁଇ ଜଣଙ୍କୁ କହୁଛି, ନଷ୍ଟ କରନି। ତମମାନଙ୍କର ଅଧିକାର ଅଛି, ତମେ ଗୋଟେ ପୁଅକୁ ବାହା ହେଇପାରିବ। ଗୋଟେ ଝିଅ, ଗୋଟେ ପୁଅର ବି ଅଧିକାର ଅଛି ଗୋଟେ ଝିଅକୁ ବାହା ହେବା ପାଇଁ। କିନ୍ତୁ ଗୋଟେ ଯୋଉ ଯାହା କୁହନ୍ତି ଗୋଟେ ସେକେଣ୍ଡ ହ୍ୟାଣ୍ଡ, ହେଲା କି, ମ୍ୟାରେଜ କରିସାରିଲା ପରେ ପୁଣି ଥରେ ସେମାନଙ୍କୁ ଆପଣେଇକି କାହା ଘର ଭାଙ୍ଗିବା, ଏଇଟା ଭୁଲ। ଏଇଟା ପ୍ରତ୍ୟେକ ଦିନ ହେଉଛି ଜିନିଷଟା, ମାନେ ପ୍ରତ୍ୟେକ ଦିନ ରେଗୁଲାର ଏଇ ଜିନିଷଟା ହେଉଛି।
ଏଇଠି ମୁଁ ଗୋଟେ ପଦ କଥା କହିବି। କଥାରେ ଅଛି, ମାଗି ଆଣିଲା ତୁଣ ସୁଡୁକେ ହେଲା। ସୁଡୁକେ ମାନେ କଣ ବୁଝିପାରିଲେ କି? ଥରିଏ ଯିବେ ଯାହା ଘରକୁ, ପର ଘରୁ ଯୋଉ ତରକାରୀ ଟିକେ ଆସିଥାଏ, ସେଇଟା ଭାରି ସ୍ୱାଦ ଲାଗେ ଖାଇବାକୁ। ସେକେଣ୍ଡ ଟାଇମ କିନ୍ତୁ ମନ କଲେ ଏଟାକୁ ଆଉ ପାଇବେନି ଆପଣ। ଘର ଡାଲି ଯଦି ଥିବ, ବେଲେ ଥିବ, ତାକୁ ଖାଇଦେବେ। କିନ୍ତୁ ମାଗିକି ଯୋଉ ତୁଣ ସୁଡୁକେ ଖାଇଥିବ, ସେ ଥରିଏ। ଏଇଠିକି ଆସ, ଏଇଠିକି ଆସ, ଗୋଲାପୀର ଖାଇକି ଯିବ ମାଡ଼। ଏତିକି ଟିକେ ଖାଇଦେଲେ କହିବ, "ଉଫ୍, କି ସୁନ୍ଦର ଲାଗୁଛି ସେ ତରକାରୀ ଟିକେ, ବୋଲ ଆଉ ଟିକେ ଆଣିକି ଦେ", କିନ୍ତୁ ନଥିବ ସେତେବେଳକୁ।
ଶୁଣ, ଶୁଣ। ସେଇଟା ନୁହଁ। ଯଦି ପ୍ରକୃତରେ ମଣିଷ ଯିଏ, ସେଇ ଭାତ ଡାଲମା ତରକାରୀ ବି ଯାହା ବି ରାନ୍ଧିକି ଦେଲେ ବି ସାରା ଜୀବନ ବି ମଣିଷ ଯାହା ମିଳୁ ଶାଗ ପଖାଳ ସେଇଠି ଖାଇକି ରହିବେ, ଯଦି ପ୍ରକୃତରେ ମଣିଷ। ଏ କାହା ପର ଘରକୁ ଯାଇକି ପଶିକି ଗୋଟିଏ ଥର ଖାଇଦେଇକି ପଳେଇ ଆସିକି ବାହାଦୁରୀ ମାରିବାଟା ବଡ଼ କଥା ନୁହଁ। ଯେ ମଣିଷ ହେଇଥିବ, ଡେଲି ସେଇଆକୁ ହିଁ ଖାଇକି ରହିବ।
ମ୍ୟାଡ଼ାମ, ଆଉ ଗୋଟେ ଲାଷ୍ଟ
ନା, ଟିକେ ଟିକେ କଥା ସବୁ କହୁଛ, କୁହ।
ଲାଷ୍ଟ କ୍ୱେଶ୍ଚନ ଥିଲା, ଆମେ ଫିଲ୍ମ ମାଧ୍ୟମରେ ଆମେ ତା ଜାଣିବାକୁ ପାଇଲେ କି ସନାତନ ଧର୍ମରେ ଡିଭୋର୍ସ ବୋଲି ଗୋଟେ କିଛି ଜିନିଷ ନଥାଏ। କିନ୍ତୁ ଆମକୁ ବାହାର ସୋର୍ସରୁ କିଛି ଜାଣିବାକୁ ପଡ଼ିଲା କି ବର୍ଷା ମ୍ୟାଡ଼ାମ ଯେତେବେଳେ ବାହା ହେଇଥିଲେ, ସାତଟା ଫେରା ନେଇନଥିଲେ। ଏଇଟା ସତ କି?
ମୁଁ ତାଙ୍କ ବାହାଘର ଜାଣିନଥିଲି। ମୁଁ ତ ସେତେବେଳେ ଛୋଟ ଛୋଟ ହେଇଥିଲି ତାଙ୍କ ବାହା ହେଲା ବେଳେ। ମୁଁ କଣ ଦେଖିଛି? ତ ସାତଟା ନିହାତି ହେଇଥିବ ନା, ବ୍ରାହ୍ମଣ ମନ୍ତ୍ର କରିଛି ମାନେ ସାତଟା। ତମେ ସେଠି ଯାଇଥିଲ ନା ବାଇଟ୍ ନେବ ନା ଯାଇନଥିଲ?
ଯାଇନଥିଲି।
ଯାଇନଥିଲ। ତମେ ଗୋଟେ ଶୁଣିଥିବ କୋଉଠି, ହେଲା କି? ଲୋକ ତ ସବୁବେଳେ ସତ କଥା ଲୋକ ହିଁ କୁହନ୍ତି, ନାଇଁ କି? ହେଲା, ବାହାଘର ବ୍ରାହ୍ମଣ ମନ୍ତ୍ର କରିଛି ମାନେ ତମକୁ ଲାଗୁ ସାତଟା ଫେରା ନେଇନଥିବ ସିଏ? ହେଇନଥିବ ନା କହୁନ? ହଁ, କଣ ହେଇଥିବ ବାସ୍। ଆଁ, ଆଜିକାଲି ତ ସେଇଆ ହଉଛି। ତେଣୁ ସେମିତି କିଛି ବି ନୁହଁ। ନିଶ୍ଚିନ୍ତ ଯେମିତି ବ୍ରାହ୍ମଣ ଯେମିତି ମନ୍ତ୍ର ବେଦ ପାଠ କରି ଯେମିତି ବାହାଘର ବିବାହ ସମସ୍ତଙ୍କର ହୁଏ, ସେମିତି ତାର ମଧ୍ୟ ହେଇଛି। ଏଥିରେ କିଛି ନୂଆ କଥା ନୁହେଁ।
ଆଉ ଲୋକ କହୁଛନ୍ତି ତାଙ୍କୁ ବାହା ହେଇକି ପସ୍ତେଇଲେ ବୋଲି।
ଲୋକ ଲୋକ କଣ ନ କହୁଛନ୍ତି କହିଲ? ଲୋକ କଣ ନ କହୁଛନ୍ତି? ଲୋକ ଯେମିତି ଅଛି, କଳାକୁ ଧଳା କରୁଥିବା ଧବଳେଶ୍ୱର, ଲୋକ ସେଇଆ କରିଦଉଛନ୍ତି।
ଯାହାକୁ ଯୋଉଟା ଭଲ ଲାଗିବ ସେ ସେଇଟା କହିବ, ସେଥିରୁ କଣ ଅଛି?
କାମ ହଉଛି କହିବା। ସେ ପସ୍ତେଇଲେ ବୋଲି କହୁଛନ୍ତି।
କିଏ କହିଲା ପସ୍ତଉଛନ୍ତି ବୋଲି?
ଅନୁଭବ ବାବୁ କହୁଛନ୍ତି।
କଣ କହୁଛନ୍ତି?
ପ୍ରଥମ ବିବାହରୁ ସେ
ମୁଁ ତାଙ୍କ କଥା ତ ଟୋଟାଲ କହିବାକୁ ହିଁ ଚାହୁଁନି। ରହିଲି, ବାଏ।
ଆଚ୍ଛା ମ୍ୟାଡାମ, ଲାଷ୍ଟ କ୍ୱେଶ୍ଚନ ଯେ ଫେସବୁକରେ ଯୋଉଟା ସେ ପୋଷ୍ଟ କରୁଛନ୍ତି କି ବର୍ଷା ମ୍ୟାଡାମଙ୍କୁ ଲାଇଭ ଡିସ୍କସନ ଗୋଟେ କରିବା ଦରକାର, ପ୍ୟାନେଲ ଡିସ୍କସନ ତାଙ୍କ ସହିତ କରିବା ଦରକାର କି, ଦୁଇ ଜଣଙ୍କୁ ସାଙ୍ଗରେ ବସିକି ଫେସ୍ ଟୁ ଫେସ୍ ଗୋଟେ?
ନା, କିଛି ଦରକାର ହିଁ ନାହିଁ ସେସବୁ ବିଷୟରେ। ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି।
ରହିଲି। କଣଟା କହିବି, କଣଟା?
ଦରକାର କି କରିବା ଦରକାର ନାହିଁ?
ଶୁଣ, ଯିଏ ଯାହାକୁ ପ୍ରକୃତରେ ଭଲ ପାଉଥିବ ନା, ଏସବୁ ସମାଜ ଆଗରେ ଦେଖେଇବା କି ଦରକାର ନାହିଁ। ଭଲ ପାଇବା ଯଦି ସତରେ ଅଛି, ବାସ୍ ଭଲ ପାଇବାକୁ ସବୁବେଳେ ସମ୍ମାନ ଦିଆଯାଏ। ତେଣୁ ସେସବୁ ତ ଆଜି ପର୍ଯ୍ୟନ୍ତ କେବେ ଅସମ୍ମାନ କରିନି, ଆଉ ସେ ଆଜି କେମିତି ବସି କରିବ ଆସିକି? କ'ଣ ସତ ଖୋଲି କହିବ? ସତ ଖୋଲିଲେ ତ ବହୁତ ଖୋଲିବ।